ଇଏ ହେଉଛି ଢ଼ୀଙ୍ଗିରି ଛତୁ। କି ଛତୁ? ଢ଼ୀଙ୍ଗିରି।
ଆମେ କ'ଣ ନେବା? ଅଣ୍ଡା ତଡ଼କା।
ଇଏ କରିବା। ଏବେ ଆମ ବୋଉ ପିଉଛି ଜୁସ୍। ପିଇଦେବ ଟିକେ।
ଏବେ ଆମେ ପ୍ରଗଳା ମନ୍ଦିରରୁ ଫେରିଲୁ। ବାଟରୁ କିଛି ସଉଦା ନେଇଯାଉଛୁ, ରୋଷେଇ କରିକି ଖାଇବୁ।
ଆମେ ଏବେ ଯାଇଥିଲୁ
ହୋଟେଲରେ କିଛି ବି ମିଳିଲାନି ଖାଇବା ପାଇଁକି।
ଆମେ ବୁଲିକି ପ୍ରଗଳାରୁ ଏବେ ଆସି ପହଞ୍ଚିଲୁ ଆଉ ବାଟରେ କିଛି ଲଞ୍ଚ ବି କରିନୁ। ଏବେ ଆସିକି ରୁମ୍ରେ ରୋଷେଇ କରିବୁ ବୋଲିକି ମାଛ ଟିକେ ଆଣିଥାନ୍ତୁ, ହେଲେ ମାଛ ମାର୍କେଟରେ ମାଛ ନଥିଲା, ବନ୍ଦ ହେଇଯାଇଥିଲା। ସିନୁ ସେଉ କାଟିକି ଆଣିଦେଇଛି। ମାଛ ମାର୍କେଟରେ ମାଛ ନଥିଲା ତ ଆମେ ଛତୁ ଟିକେ ଆଣିଛୁ। ଏବେ ଛତୁ ତରକାରୀ ହେବ ଆଉ ଭାତ ହେବ, ଖାଇବୁ। ଟାଇମ୍ ବି ଲେଟ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଫିଲହାଲ ଏବେ ତ ଆମେ ଖାଇବୁ ସେଉ। ମାର୍କେଟରୁ ଆମେ ନେଇକି ଆଇଛୁ ଛତୁ। ଏଟା କି ଛତୁ? ଢିଙ୍ଗିରି ଛତୁ। ନାଁ ହେଉଛି ଢିଙ୍ଗିରି ଛତୁ। ଧୀରେ ଖା, ତଣ୍ଟିରେ ଲାଗିବ। ଏବେ ଆମର ଚାଲିଛି ଛତୁ ବଛା। ବାଛୁଛନ୍ତି ମଦର ଇଣ୍ଡିଆ ଆଉ ଆମ ସିନୁ, ଆଉ ମୁଁ ଏଇଠି ବସିଛି ଟିକେ ଆଉ ତାଙ୍କ ପାଖରେ। ଆଉ ଛତୁ ହବ ତରକାରୀ। ବୋଉ ଆଉ ସିନୁ ଛତୁ କରୁଛନ୍ତି, ମୁଁ ଏଠି ବସିକି ଦେଖୁଛି। ଇଏ ହେଉଛି ଢିଙ୍ଗିରି ଛତୁ। କି ଛତୁ? ଢିଙ୍ଗିରି ଛତୁ। ମୁଁ ଏ ଛତୁ କେବେ ବି ଦେଖିନଥିଲି। ଦେଖିଥିଲୁ ଛତୁ? ଏ ଛତୁ ଦେଖିଥିଲୁ? ଦେଖିନଥିଲି କେବେ ବି।
ଇଏ ଆପଣ ଖାଇବାକୁ କେତେ ଗୁରେ।
ନିରୁ ରୋଷେଇ କରୁଛି ଦେଖ।
ତୁ ସେମିତି ଗୋଟେ କରୁନୁ।
ଭାତ କରିଛି ତିନି ଜଣ ପାଇଁ, ହେଲା ହାଣ୍ଡିଏ ଭାତ। ଏଠି ଛତୁ ଭଜା ହେଉଛି। ଏବେ ଚାଲୁ ଆମେ ଆଣ୍ଟିଙ୍କ ଘରକୁ, ନାଇଁ, ଭାଉଜଙ୍କ ଘରକୁ ମସଲା ରୋଷେଇ କରିବାକୁ। ରୋଷେଇ ଆମେ ସିନୁର ମୋର ଯାଉଛୁ ମସଲା ବାଟିବାକୁ। ଛତୁ ବେସର ରେଡ଼ି ହେଇଗଲା ଆମର। ଏଠି ଛତୁ ବେସର ରେଡ଼ି, ସୋରିଷ ଆମ୍ବୁଲ ଦିଆ ହେଇକି ଛତୁ ବେସର। ଖାଦ୍ୟ ଭାତ, ଛତୁ ରାଇ। ସେଟା କ'ଣ?
ଏଟା ହଉଛି ବାଇଗଣ, କାକୁଡ଼ି, ପିଆଜ ଭର୍ତ୍ତା।
ଏବେ ଆମେ ଖାଇବାକୁ ଯାଉଛୁ। ଧୀରେ ଖା। ଏବେ ଆମେ ଖାଇବାକୁ ଯାଉଛୁ। ସନ୍ଧ୍ୟାରେ ଆମେ ଆସିଛୁ ହନୁମାନଙ୍କ ମନ୍ଦିର। ରୋଷ ଘର ବୋଧେ। ମା। ଚାଲ, ଏଟା ଗୋଟେ ଦ୍ୱାର ବୋଧେ। ଆଉ କୁମ୍ଭୀରକୁ ଉପାଡୁଛି, କୁମ୍ଭୀର ଉପାଡୁଛି ନା। ଏଠି ଗୋଟେ ଅବତାର ଆଉ। ନଉଛି। ହଁ, ଗଛ ବୃକ୍ଷ, ହଁ, ଯେଉଁ ମନ୍ଦାର ସେଇ ମନ୍ଦାର ଗଛ ସବୁ ବଢ଼ିଆ ଲଗାଉଛନ୍ତି ସବୁ।
ବୋଉ କହୁଛି କଣ ଖାଲି ତିନି ଥର ମନ୍ଦିର ଯାଉଛ ରେ।
ଆଉ କୁଆଡ଼େ ନେଇକି ବୁଲେଇବା? ଆସ ଯିବା।
ଦିଦି, ଜେଜେଙ୍କ ଗେଟ୍ର କଲର।
କୁଆଡ଼େ ଆଇଥିଲ ସବୁ?
ଆମେ ଆଜି ଆସିଥିଲୁ ହନୁମାନ ମନ୍ଦିର ବୁଲି।
ମୋ ହନୁମାନଙ୍କ ମନ୍ଦିର। ଷଣ୍ଢ କଥା କହନି। ଆମର ସମସ୍ତେ ପ୍ରୀତି ବନ୍ଧୁ। ଏଇଟା ହେଉଛି ନରସିଂହପୁର ମାର୍କେଟ।
ଏଇଟା ଫଳ ଦୋକାନ ନା ଫୁଲ ଦୋକାନ ନା?
ତୁ ଏମିତି କହିକି ଏଇଟା ଫଳ ଦୋକାନ, ଏଇଟା ଫୁଲ ଦୋକାନ।
ଜୁସ୍ ଦୋକାନ। ଆଜି ଜୁସ୍ ପିଉଥିଲେ ଏଇଠି।
ଏଇଠି ପିଉଥିଲେ। ଏଇଟା ଆମେ ସବୁବେଳେ ସୀତାରାମ ଫୁଡ ଜୁସ୍ରେ ସବୁବେଳେ ଜୁସ୍ ପିଉ। କାଇଁ ମୁଁ ହଁ, ଏଇଟା ନରସିଂହପୁରର ମିଠା ଦୋକାନ, ଦେଖାଯାଉନି ଠିକ୍ସେ। ଏଇଟା ଡେଲି ମାର୍କେଟ। ଏଇଠି ଡେଲି ମାର୍କେଟରେ ପରିବା ପତ୍ର ମିଳେ। ଆଉ ଏଇ ମାର୍କେଟଟାରେ
ଏଇଟା ବଡ଼ଟା।
ଏଇଟା ଡେଲି ମାର୍କେଟଟା। ଆଉ
ପରିବା ପତ୍ର ସବୁ, ମାଛ ଏବେ କାଇଁ ନାହିଁ। ହଁ, ମଝିରେ ହେଇଛି ନା ବହୁଟା ବହୁ
ଆଣ୍ଟି ଦେଇକି ବୁଲନ୍ତି ସବୁବେଳେ, ଯୁଆଡ଼େ ଯାଆନ୍ତି।
ସବୁବେଳେ ସବୁବେଳେ। ଏଠି ଖାଇବା ସବୁ ମିଳୁଛି, ଫାଷ୍ଟ ଫୁଡ ସବୁ ଏଠି। ଏଠି ସବୁ ଗୁପଚୁପ, ମୋମୋ ସବୁ ଷ୍ଟଲ୍ ପଡ଼ିଯାଇଛି।
ହଁ, ମୋତେ ପଚାରିଲେ ମୁଁ କହିବି ଏଇ ଜାଗାରେ ଆମେ ଗୁପଚୁପ ଖାଉ, ମୋମୋ ବି ଖାଉ।
ଗୁପଚୁପ।
ଏ ହେଲେ ନନ୍ଦ।
ସେଇଠି ଟିକିଲି ଫିକିଲି ଯାହା ମିଳିବ ସବୁ ଅଛି।
କୋଉଠି ଅଛି?
ସେଇ ତା ଦୋକାନ। ମୁଁ ଗୋଟେ ଫାଉଣ୍ଡେସନ ଦେଖିଥାନ୍ତି, ଚାଲୁନ ଦିଦି। ଆଉ ଆଡ଼େ କୁଆଡ଼େ ଯିବ ସିଆଡ଼େ?
ଚାଲୁନ, ପାଉଣ୍ଡ ଚୁଡ଼ି ଦେଖିଲେ ଏପଟେ।
ଆସ ଆଣ୍ଟି, ଚୁଡ଼ି ଦେଖିବ। ଆମେ ପହଞ୍ଚିଲୁ ଗୋଟେ। ଆଚ୍ଛା, ହଁ, ଆଉ କ'ଣ ଖାଇବା ପିଇବା? ହଁ, ଆଉ ଦେହ ପା ସବୁ ଠିକ୍ ଅଛି ତିନି ଜଣଙ୍କର? ମୁଁ କହିଲି ତିନି ଜଣଙ୍କର ଦେହ ପା ସବୁ ଠିକ୍ ଅଛି ତ?
ଇଏ ସେଠି ନରସିଂହପୁର ମାର୍କେଟ, ଡେଲି ମାର୍କେଟ।
ଆମେ ବୁଲୁଛୁ, ହଁ, ରଖୁଛି ହଁ।
ଏବେ ଆମେ ଯାଉଛୁ ଚୁଡ଼ି କିଣିବା ପାଇଁ କି ଚୁଡ଼ି ଦୋକାନ। ଚାଲ ଆସ।
କି ଘରକୁ ଫେରିଲୁ ନା।
ଆମେ କ'ଣ ନେବା? ଅଣ୍ଡା ତଡ଼କା।
ଇଏ କରିବା। ଅଣ୍ଡା ବୋଉ ପାଇଁ କି ନେବା ପାଇଁ କି ତଡ଼କା, ବୋଉର ମାଛ ତଡ଼କା ଅଛି, ମୁଁ ଜାଣିନି। ଏବେ ଆମେ ରାତିରେ ଆସୁଛୁ ବୋଉ ପାଇଁ ତଡ଼କା ନେବାକୁ। ଆଜିର ଖାଇବା ହେଉଛି ମା, ଏଇଟା ହେଉଛି କ'ଣ, ଆଳୁ ସୋରିଷ ମସଲା ଦେଇ ଭଜା ହେଇଛି, ମାଛ ଛିଞ୍ଚଡ଼ା ଆଉ ନାନ୍ ଅଛି ଆ ଦେହରେ। ଆଉ ଏବେ ମଦର ଇଣ୍ଡିଆ କ'ଣ ରୋଷେଇ କରୁଛନ୍ତି ଦେଖିଦେବା। ଏଠି କ'ଣ ରୋଷେଇ ହେଉଛି?
ଏଠି ଅଣ୍ଡା।
ଏଠି ଆମ ପାଇଁ କି ଅଣ୍ଡା ଆମଲେଟ୍, ସିନୁ ଆଉ ମୋ ପାଇଁ। ଏଇଟା ତ ଭାତ ଅଛି, ଆଉ ସିନୁର ମୋର ଏଇଟା ଖାଇବୁ। ଆଉ ଏଇଟା ବୋଉ ଖାଇବ ମାଛ ଛିଞ୍ଚଡ଼ା, ନାନ୍।
ଆଜି ସେମାନେ କରୁଥିଲେ ଭ୍ଲଗ, ଗୋଟେ ଷ୍ଟିକ୍ ଧରି କରୁଥିଲେ।
ହଁ, ତାହେଲେ ତୁ କ'ଣ କହୁଛୁ, ମୁଁ ଗୋଟେ ଷ୍ଟିକ୍ ଆଣିବି? ୟା ୟା, ଗିଫ୍ଟ କରିବୁ କି ମୋତେ? ହଁ, ଆମର ନଥିଲା କି? ଆଉ ଏବେ ଆମେ ଆଉ ଟିକେ ପରେ ଖାଇବୁ ରାତିର ଖାଇବା। ଏଠି ଆମର ଖାଇବା ଏବେ ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ବୋଉର ମାଛ ଛିଞ୍ଚଡ଼ା, ପଖାଳ ଭାତ, ଆଉ ସେଟା କ'ଣ ଭଜା। ଆଉ ଆମର ଅଣ୍ଡା ଭଜାଟା କ'ଣ କଲ? ଖାଇସାରିଲେ ଖାଇବା। ଆଉ ଆମର ଫାଇନାଲି ତାକୁ ମୁଁ ଉଠେଇଦେଲି, ସେ ଉଠିକି ଯାଉଛି ଅଣ୍ଡା ଭଜା ଆଣିବ। କ'ଣ ପାଇଁ ଆଣିବନି? ଆଣ ବାଗେଇକି। ଅଣ୍ଡା ଭଜା ଆସୁଛି ଆମର। ଏବେ ଆମେ ଏଇଠି ବସିକି ଭୋଜନ କରିବୁ। ଆଣିଲ? ଦେଖ ଅଣ୍ଡା ଭଜା। ୟେସ୍।
କ'ଣ ଲାଗିଲା?
କ'ଣ ଲାଗିଲା? ହଉ, ବସ।
ଖାଇପାରିବୁ ନାନେ ଇଏ
ହେଉଛି ନାନ୍, ଦେଖୁନ ସବୁ।
ସେ ଭଲ କରେ, ସେ ଭଲ କରେ ଯେ, ସେ ଭଲ କରେ ବା। ଆଉ ଟିକେ ଆଣ୍ଟି, ଆଉ ଟିକେ ଆଳୁ ନିଅ।
ନା, ଖାଇଦିଅ। ଲୁଣ ଆଣିଛନ୍ତି ନା?
ହଁ, ଏଇଠି ସେଇଠି ନଥିଲା, ଏଇଠି ଏଇଠି।
ହଉ, ଚପା ଏଥର।